ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ସଂସାରରେ ପ୍ରତ୍ୟେକ ଜୀବଙ୍କୁ ମୃତ୍ୟୁ ସ୍ପର୍ଶ କରେ। ସେଦିନ ମଧ୍ୟ ରାମଙ୍କୁ ମୃତ୍ୟୁ ଛୁଇଁବା ପାଇଁ ଆସିଲା, ପରନ୍ତୁ ରାମଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯମଦେବ ଅଯୋଧ୍ୟା ଆସିବା ପାଇଁ ଭୟ କଲେ, କାରଣ ରାମଙ୍କର ପ୍ରିୟ ଭକ୍ତ ହନୁମାନ ଅଯୋଧ୍ୟାର ସୀମାକୁ ପୂର୍ଣ୍ଣ ରୂପରେ ଜଗି ରହିଥିଲେ, ଯେଉଁଥିପାଇଁ ଯମଦେବ ରାମଙ୍କ ପାଖକୁ ଆସିପାରିଲେ ନାହିଁ। ଭଗବାନ ରାମ, ପୁରୁଷ ଉତ୍ତମ ରାମ, ତାଙ୍କ ପାଖରେ ଅନେକ ସାମର୍ଥ୍ୟ ଅଛି, ଆଧ୍ୟାତ୍ମିକ ଶକ୍ତି ଅଛି, ବଳ, ତେଜ, ଶୌର୍ଯ୍ୟ ସବୁର ଅଧିକାରୀ ଶ୍ରୀରାମ। ତାପରେ ମଧ୍ୟ ପ୍ରକୃତିକୁ କେବେ ହେଲେ ନିଜର ଅକ୍ତିଆର ରଖିବା ପାଇଁ ଭଗବାନ ଚାହିଁଲେ ନାହିଁ। ଆଉ ଯେଉଁମାନେ କିଛି ଅଲୌକିକ ଦୃଶ୍ୟ ଦେଖାଇ ଆପଣମାନଙ୍କ ଭିତରେ ଭଗବାନ ହେବାର ଆଶା ସୃଷ୍ଟି କରନ୍ତି, ଆପଣମାନଙ୍କ ଭିତରେ ନିଜକୁ ଭଗବାନ ବୋଲି ପ୍ରମାଣ କରିବା ପାଇଁ ଅନେକ ଉଦାହରଣ ଦେଇଥାନ୍ତି, ଆପଣ ଜାଣିବେ ସେମାନେ କେବେ ଭଗବାନ ନୁହନ୍ତି। କାରଣ ଭଗବାନ କୌଣସି ଅଲୌକିକତାକୁ ପ୍ରଶ୍ରୟ ଦେଇନାହାନ୍ତି, ଆଉ ରାମ ମଧ୍ୟ ଚାହିଁନାହାନ୍ତି ପ୍ରକୃତିକୁ ନିଜର ଅକ୍ତିଆରରେ ରଖିବା ପାଇଁ। ପ୍ରକୃତିର ଇଙ୍ଗିତରେ ରାମ ମଧ୍ୟ ଲୀଳା କରିବା ପାଇଁ ଲାଗିଲେ। ରାମ ଚିନ୍ତା କଲେ, ଏହା ଏକ ଚିରନ୍ତନ ସତ୍ୟ, ତେଣୁ ମୃତ୍ୟୁର ବାହାରେ ମୁଁ କିଛି କରିବି ନାହିଁ। ମର୍ତ୍ତ୍ୟରେ ଏକ ମାନବ ଭଳି ଜୀବନଯାପନ କଲାବେଳେ ମୁଁ ମୋର ଦୈବୀ ସତ୍ତାକୁ ମୋ ସ୍ୱାର୍ଥ ପାଇଁ ବ୍ୟବହାର କରିପାରିବି ନାହିଁ। ରାମ ହନୁମାନଙ୍କୁ ବାଟବଣା କରିବା ପାଇଁ ତାଙ୍କ ହାତର ମୁଦିଟାକୁ ଗୋଟେ ଖାଲରେ ଫିଙ୍ଗିଦେଲେ ଆଉ ହନୁମାନଙ୍କୁ କହିଲେ, ହନୁମାନ, ମୋର ମୁଦିଟା ଟିକେ ନେଇ ଆସ। ହନୁମାନ କ'ଣ କଲେ? ଯେତେବେଳେ ସେ ଗର୍ତ୍ତ ଭିତରେ ପ୍ରବେଶ କରିଛନ୍ତି ବା ସେ ଖାଲ ଭିତରେ ପ୍ରବେଶ କରିଛନ୍ତି, ସେ ଯେଉଁ ଗର୍ତ୍ତରେ ରାମଙ୍କର ମୁଦ୍ରି ଖସିଲା, ସେ ସିଧା ଯାଇ ପାତାଳ ଲୋକରେ ପହଞ୍ଚିଗଲା ଏବଂ ମୁଦି ପଛେ ପଛେ ହନୁମାନ ମଧ୍ୟ ସେ ଗର୍ତ୍ତରେ ପାତାଳ ଲୋକରେ ପହଞ୍ଚିଗଲେ। ପାତାଳପୁରର ରକ୍ଷକ ଯିଏ, ସିଏ ହସିଦେଲେ, କହିଲେ, ମୁଁ ଜାଣିଛି ତମେ ନିଶ୍ଚୟ ଆସିବ। କାହିଁକି ନା ମୋର ବୁଦ୍ଧି ହେବା ଦିନରୁ ମୁଁ ଦେଖୁଛି ଏମିତି ମର୍ତ୍ତ୍ୟପୁରରୁ ଗୋଟିଏ ଗୋଟିଏ ମୁଦି ଆସୁଛି, ଆଉ ଯେତେବେଳେ ମର୍ତ୍ତ୍ୟପୁରରୁ ମୁଦି ଆସେ ସେତେବେଳେ ଜଣେ ରାମଙ୍କର ମୃତ୍ୟୁ ହୁଏ, ଆଉ ମୁଦି ଆସିବା ପରେ ଜଣେ ହନୁମାନ ମଧ୍ୟ ତାକୁ ଖୋଜିବା ପାଇଁ ଆସନ୍ତି, ଆଉ ହନୁମାନ ଖୋଜିବା ଭିତରେ ରାମଙ୍କର ମୃତ୍ୟୁ ହେଇସାରିଥାଏ। ତେଣୁ ଏହା ଏକ ଚିରନ୍ତନ ସତ୍ୟ। ଆଉ ହନୁମାନ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ପାତାଳ ଲୋକରେ ଅନେକ ଗୁଡ଼ିଏ ମୁଦି, ହଜାର ହଜାର ମୁଦି। ତେଣୁ ଯେଉଁଠି ଭଗବାନ ରାମଙ୍କୁ ମଧ୍ୟ ମୃତ୍ୟୁ ଗ୍ରାସ କରେ, ଅନେକ ରାମ ଆସିଛନ୍ତି ସଂସାରକୁ, ଅନେକ କୃଷ୍ଣ ଆସିଛନ୍ତି ସଂସାରକୁ, ଅନେକ ନୃସିଂହ, ଅନେକ ବାମନ, ଅନେକ ପରଶୁରାମ, ଅନେକ ବାର ଅବତାର ହିଁ ଭଗବାନ ଆସିଛନ୍ତି, ଅନେକ ବ୍ରହ୍ମା, ଅନେକ ବିଷ୍ଣୁ, ଅନେକ ମହେଶ୍ୱର, ସେମାନେ ମଧ୍ୟ ଆସି ସଂସାର ଲୀଳା କରିଛନ୍ତି। ତେଣୁ ଆମେ ମଧ୍ୟ ମୃତ୍ୟୁର ବଶବର୍ତ୍ତୀ ହେବା। ହନୁମାନ ଯେତେବେଳେ ମୁଦି ଖୋଜିବା ପାଇଁ ଯାଇଛନ୍ତି, ଏପଟେ ରାମଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ମୃତ୍ୟୁ ଆମ ସମସ୍ତଙ୍କୁ ଛୁଏଁ, କିନ୍ତୁ ଆମେମାନେ ଏ ମୃତ୍ୟୁର ସତ୍ୟତାକୁ ନ ବୁଝି ଏ ଜୀବନ ଭିତରେ, ଏ କର୍ମ ଭିତରେ ନିଜକୁ ଏମିତି ଅବାଟକୁ ନେଇସାରିଥାଉ ଯେ ଆମେ ମୃତ୍ୟୁକୁ ଭୟ କରିଥାଉ। କିନ୍ତୁ ରାଜା ପରୀକ୍ଷିତ ସେ କ'ଣ ମୃତ୍ୟୁକୁ ଭୟ କରିଥିଲେ? କରିନଥିଲେ। କାରଣ ଯିଏ ଥାଉଁ ଥାଉଁ ତାଙ୍କର ମୃତ୍ୟୁ ଉପରେ ବିଜୟ ଲାଭ କରାଯାଇଥିଲା। ଯାହା ଚିରନ୍ତନ ସତ୍ୟ, ଯାହା ସବୁବେଳେ ଆମ ଜୀବନକୁ ଛୁଏଁ, ତା ପାଇଁ ଏତେ ଭୟ କାହିଁକି, ଏତେ ଭ୍ରାନ୍ତି କାହିଁକି? ନିଶ୍ଚିତ ଏଇ ଜୀବନ ଦିନେ ନା ଦିନେ ଲୀନ ହେବ। ତା ପୂର୍ବରୁ ଆମେ ଯଦି ନିଜକୁ ସତ୍କର୍ମରେ ଲୀନ କରିଦେବା, ତାହେଲେ ଆମ ପାଇଁ କୌଣସି ମୃତ୍ୟୁର ଭୟ ନଥିବ। ଏହା ହିଁ ଏକ ବାସ୍ତବିକତା। ଏହି ବାସ୍ତବିକତାକୁ ସ୍ୱୀକାର କରିବା ପାଇଁ ଆପଣମାନେ ଯେତେ ଅଗ୍ରାହ୍ୟ ହେଲେ ମଧ୍ୟ ବା ଅରାଜି ହେଲେ ମଧ୍ୟ ଏହା ଏକ ସତ୍ୟ। ତେଣୁ ମୃତ୍ୟୁକୁ ଗ୍ରହଣ କରନ୍ତୁ। ସବୁବେଳେ ବା କେତେବେଳେ ଆମକୁ ମୃତ୍ୟୁ ଛୁଇଁ ଆସିବ ଏ ଭାବନା ରଖି ଆମେ ଯେତେବେଳେ କାର୍ଯ୍ୟ କରିବା, ମୃତ୍ୟୁର ଭୟ ଯେତେବେଳେ ଆମ ଭିତରେ ରହିବ, ସେତେବେଳେ ମଣିଷ ଆଉ ଏ ପାପ ଭିତରକୁ ଯିବ ନାହିଁ, ଏତେ ଅବାଟକୁ ଯିବ ନାହିଁ। ନିଶ୍ଚିତ ଭାବରେ ସେ କିଛି ପାଣ୍ଠି ଅର୍ଜନ କରିବ, କିଛି ପୁଣ୍ୟ ରୂପକ ସମ୍ପତ୍ତି ଅର୍ଜନ କରିବ, ଯାହା ପରଲୋକରେ, ଅର୍ଥାତ୍ ଏ ସଂସାର ପରେ ପରେ ପରଲୋକରେ ଆମ ପାଇଁ ସହାୟକ ହେବ। ତେଣୁ ଆମେ ତ ଏ ଭୌତିକ ସଂସାରରେ ଅନେକ କିଛି ଉପାର୍ଜନ କରିଛେ, ଆଉ କିଛି ଉପାର୍ଜନ କରିବା ଆମ ପାଇଁ ଏକାନ୍ତ ଜରୁରୀ। ଆମେ ଯେତେବେଳେ ଦେହ ଛାଡ଼ିଯିବା, ତାହା ହେଉଛି ଆମର ସତ୍କର୍ମ ଦ୍ୱାରା ଅର୍ଜନ କରାଯାଇଥିବା ପୁଣ୍ୟ, ସେ ହିଁ ଆମମାନଙ୍କର ପରଲୋକର ସମ୍ପତ୍ତି। ନମସ୍କାର।